Welcome back to my channel. ଆଜି ଆମେ ଯାଉଛୁ ତ୍ରିନାଥ ବଜାର ବୁଲିବାକୁ। କୁଆଡ଼େ ଯାଉଛୁ ଆମେ କହୁନୁ?
ଆଜି ଆମେ ଯାଉଛୁ ପରିବା ଆଣିବା ପାଇଁ।
ପରିବା ଆଣିବୁ ଆଉ ଟିକେ ବୁଲିକି ଖାଇକି ଆସିବୁ।
ଖାଇକି ଆସିବୁ। ଫାଷ୍ଟ ଫୁଡ ବହୁତ ଦିନ ହେଲା ଖାଇନୁ।
ସେଠି ଗଲା ପରେ ଦେଖିବା। ଆଉ ଆଜି ଆମର ଗୋଟେ ସାଙ୍ଗ ବି ଆସୁଛି, ତାକୁ ଆମେ ଇନଭାଇଟ୍ କରୁଛୁ ଆମ ସହିତ ଖାଇବାକୁ।
ତ୍ରିନାଥ ବଜାର ଚାଉମିନ ପକୋଡ଼ା।
ହଉ, ଆମେ ସେଠି ଗଲା ପରେ ଦେଖିବା। ତ ଆମେ ଆସି ପହଞ୍ଚି ଯାଇଛୁ ଏବେ ଗୋଟେ ଚାଉମିନ ଦୋକାନରେ ଚାଉମିନ ଖାଇବା ପାଇଁ। ସଙ୍ଗୀତା କେମିତି ଖାଉଛି ଆମେ ଦେଖିବା। ଚାଉମିନ, ଏଇଟା ହେଉଛି ଆମ ଚାଉମିନ। ଟିକେ ଭଲସେ ଦେଖା, ଯୋଉଟାକି ସଙ୍ଗୀତା ଏବେ ଅଲରେଡ଼ି ଧରି ସାରିଲାଣି ଖାଇବାକୁ। ଖାଇଯା ସଙ୍ଗୀତା, ଟେଷ୍ଟ କେମିତି ଅଛି? ହଁ, ଆଉ ଏଇଟା କ'ଣ? ଏଇଟା ଆମର ପକୋଡ଼ା ଆସିଲା। ଟେଷ୍ଟି ଦେଖାଯାଉଛି। ଟେଷ୍ଟ କେମିତି ଅଛି କହ।
ଭଲ ଲାଗୁଛି। ତ୍ରିନାଥ ବଜାର ଖାଇବା।
ଆଉ ଗୋଟେ ମଣିଷ ଏଠି ରାକ୍ଷସ ଭଳିଆ ଖାଇଯାଉଛି। କ'ଣ ଖାଉଛୁ? କ'ଣ ଖାଉଛୁ ଟିକେ ଦେଖା।
ପଡ଼ିଗଲା।
ତଳେ ପଡ଼ିଗଲା ଲାଷ୍ଟ।
ଚମ୍ପିର ବ୍ଲଗ ପାଇଁ ଚିକେନ ଖଣ୍ଡେ ପଡ଼ିଗଲା।
ସଙ୍ଗୀତା ତ ରାକ୍ଷସ। ମୁଁ ବି ଟିକେ ଖାଇଦିଏ, ନହେଲେ ସବୁ ଖାଇକି ସାରିଦେବେ। ଖାଇବାଟା କେତେ ବାଟ ଗଲାଣି, ଆଉ କିଛି ନାହିଁ ପ୍ଲେଟ୍ରେ। ସବୁ ଏଇ ମଣିଷଟା ଖାଇଛି।
दाने दाने में लिखा हुआ है खाने वाले का नाम।
ଚିକେନର ସବୁ ହାଡ଼ ପଡ଼ିଛି ଏଥିରେ, ଦେଖାଯାଉଛି। ମାନେ ସେ କାଢ଼ିକି ଦେଖାଉଛି ହାଡ଼ଟା। ହଉ ସଙ୍ଗୀତା, କହ ଚାଉମିନ କେମିତି ଥିଲା ଆଉ କ'ଣ ସେଟା ପକୋଡ଼ା କେମିତି ଥିଲା?
ଚିକେନ ଭଲ ଥିଲା, ଚାଉମିନଟା ଭଲ ଲାଗୁଥିଲା ଆଉ ପକୋଡ଼ା ବି ବଢ଼ିଆ ଥିଲା। ଏଇଟା ଫାର୍ଷ୍ଟ ଟାଇମ୍।
ପାଖକୁ ଆସିଲେ ଟିକେ ତୋ ସାଉଣ୍ଡଟା ଶୁଣାଉନଥିବ।
ଫାର୍ଷ୍ଟ ଟାଇମ୍ ଆମେ ଏଠି ଖାଇଛୁ, ଭଲ ଲାଗିଲା, ଭଲ ଲାଗିଲା।
ସବୁ ପୁରା tasty।
ନଖରାରେ ଖାଇଲା ଭଲ ଲାଗିଲା।
ନଖରା ନୁହେଁ, ଏଇଟା ଶ୍ରୀନାଥ।
ଶ୍ରୀନାଥ ବଜାର ଖାଇଲା ଭଲ ଲାଗିଲା। ଚାଟା ବି ଭଲ ଲାଗିଲା ଆଉ ଗୁପଚୁପଟା ବି ବଢ଼ିଆ ଲାଗିଲା।
ସବୁ ଖାଇ ଦେଇଛୁ ଆମେ, କିନ୍ତୁ କିଛି ବ୍ଲଗ୍ କରିନୁ।
ବର୍ଷା ଆସିଲାଣି।
ବର୍ଷା ଆସିଲାଣି, ଆମେ ଏବେ ରୁମ୍ ଗଲେ କଥା ହେବା।
ଫାଇନାଲି ଆମେ ରୁମ୍ରେ ଆସି ପହଞ୍ଚିଗଲୁ। ବର୍ଷା ବି ଆସୁଥିଲା ନା, ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ ଫାଷ୍ଟ ଫୁଡ଼ ଟିକେ ଖାଇକି। ଆଜି ଆଉ ଟୋଟାଲି ଡିନର କରିବାର ନାହିଁ, ବହୁତ ଖାଇ ଦେଇଛୁ।
ଆମର କିଛି ଖାଇବାର ବି ନାହିଁ।
ଇଏ ତ କିଛି ଖାଇଲାନି, ତାର ସବୁ ମୁଁ ଖାଇଦେଲି। ଆଉ ରୋଜିକୁ ଟିକେ ବହୁତ ଜ୍ୱର ହେଇଯାଇଛି, ତା ପାଇଁ ମେଡ଼ିସିନ ନେଇକି ଆସିଲୁ, ସେମିତି ଶୋଇଛି।
ହଉ, ଆଜି ଆମେ ବହୁତ ଖାଇକି ପଳେଇ ଆସିଛୁ। ଆଜି ଆଉ କିଛି ଖାଇହେବନି, କେବଳ ଏମାନେ ଦୁଇ ଜଣଙ୍କ ପାଇଁ ଆଜି ଖାଇବା ବନା ହେବ। ଯାଉଛୁ ଆମେ ଖାଇବା ବନେଇଦେବୁ, ତାପରେ ରାତି ବି ବହୁତ ହେଲାଣି, ଶୋଇବୁ। କ'ଣ କହୁଛୁ? ଓକେ, ହଉ, ଠିକ୍ ଅଛି, ଆମେ ପରେ କଥା ହେବା। ତ ସମସ୍ତେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ତ ବାଏ ବାଏ। ଆକ୍ଚୁଆଲି ମୁଁ ଏବେ ବ୍ଲଗ୍ଟା ବନ୍ଦ କରିଦେଇଥାନ୍ତି, କରିନଥାନ୍ତି, କିନ୍ତୁ ମୁଁ ଏବେ ଦେଖାଉଛି ଏଥିପାଇଁ ଯେ ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ହେଉଛି, ଯେଉଁଟାକି ଚାରୁ ପାଣି ବ୍ରହ୍ମପୁର ଫେମସ୍, ସଙ୍ଗୀତା ବନଉଛି।
କ'ଣ ଚାରୁ ପାଣି?
ଚାରୁ ପାଣି। ଚାରୁ ପାଣି କେମିତି ହୁଏ ମୁଁ ଦେଖୁଛି ବ୍ୟାକ୍। ଏଇଟା ହେଉଛି ଆମର ଚାରୁ ପାଣି। ଦେଖନ୍ତୁ, ଏଇଟା ଫୁଟୁଛି ଏବେ। ସେଥିରେ କ'ଣ କ'ଣ ପକେଇଛୁ କହ।
ଆରେ ଏଥିରେ କିଛି ନ, ଫୁଟଣ ଟିକେ ପଡ଼ିବ, ମାନେ ଯାହା ଫୁଟଣ ଥିବ, ଆଉ ଟିକେ ସୋରି କ'ଣ, ହଁ ସରି, କ'ଣ ରସୁଣ ଟିକେ ପଡ଼ିବ, ଆଉ ପିଆଜ ବି ପକେଇଲେ ହବ, ନ ପକେଇଲେ ବି ହବ।
କଞ୍ଚା ଲଙ୍କା ପଡ଼ିଛି।
ତାପରେ କଞ୍ଚା ଲଙ୍କା ହଉ କି ଶୁଖିଲା ଲଙ୍କା, ଯୋଉଟା ବି ଥିବ ସେଇଟା ପକେଇଦେବେ। ତାପରେ ଫୁଟଣ ଦେଲା ପରେ ପାଣି ଟିକେ ଦେଇକି ହଳଦୀ ଟିକେ ପକେଇ ଦେଇକି ମାନେ ଫୁଟାଯାଏ ଆଉ ଆମ୍ବୁଲ ପଡ଼େ ଆଉ।
ଆମ୍ବୁଲ। ଏଇଟା ହେଉଛି ବ୍ରହ୍ମପୁର ଫେମସ୍ ଚାରୁ ପାଣି। ଏଠି ଯେହେତୁ ଦୁଇ ଜଣ ବ୍ରହ୍ମପୁରର ଝିଅ ରହୁଛନ୍ତି, ସେଥିପାଇଁ ସେମାନେ ବ୍ରହ୍ମପୁରର ଖାଇବା ହଁ, ସରି, ଗଞ୍ଜାମ ଫେମସ୍।
ଗଞ୍ଜାମ famous, ବ୍ରହ୍ମପୁର ନୁହଁ।
ମୋତେ ବହୁତ ଟେଷ୍ଟି ଲାଗିବ ଏଇଟା। ମୁଁ ବି ଥରେ ଖାଇଥିଲି, କିନ୍ତୁ ମୁଁ ଏ ରେସିପିଟା ସେୟାର କରିନଥିଲି।
ରିଲ୍ସ ଗୁଡ଼ା
ଆଉ ଗୋଟେ ଥର ପୁରା ସ୍ପେଶାଲ କେବଳ ଚାରୁ ପାଣିର ରେସିପି ସେୟାର କରିବି ଗୋଟେ ବ୍ଲଗ୍ରେ।
ଚାରୁ ପାଣି ମୋତେ ଏତେ ଭଲ ଲାଗେନି, ଫିର୍ ବି ମୁଁ ବନେଇଛି ରୋଜି ପାଇଁ।
ଏଇଟା ହେଉଛି ବିନ୍ସ ଆଳୁ ଭଜା କରାହେଉଛି। ଆଳୁର କାଟିବା ପ୍ରୋସେସ୍।
ତୁ ବେଜିତ କରୁଛୁ ନା?
ଆଳୁକୁ ଏମିତି କଟାଯାଏ, ସମସ୍ତେ ଶିଖନ୍ତୁ।
ମୁଁ ଭଲ ଆଳୁ କଟାଳି ନୁହଁ।
ଆଉ ଚାରୁ ପୁରା ଫୁଟି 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 ମରିଗଲାଣି।
ନା ନା, ସେଠି ଫୁଟୁ, ଭଲରେ ଫୁଟିବ ନା।
ହଉ, ଏଠି ଆଳୁ କଟା ଚାଲିଛି। ଆମର ଆଳୁ ବିନ୍ସ ଭଜା, ଚାରୁ ପାଣି, ଭାତ ସବୁ ଅଛି, ଆମେ ଖାଇବୁ। ଦେଖିଲେ ତ ଚାରୁ ପାଣି ବହୁତ ହି ଟେଷ୍ଟି ଲାଗିବ। ଚାରୁ ପାଣି ମୁଁ ବି ଖାଇଛି ଥରେ। ଏଇଟା ଆଉ ଥରେ ଆମର ହେଉଛି। ଆପଣମାନେ ଆପଣଙ୍କ ଘରେ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ହଉ, ଠିକ୍ ଅଛି। ଚାରୁ ପାଣିର ଆଉ ଗୋଟେ ଭଲ ରେସିପି ମୁଁ ଆପଣମାନଙ୍କ ସହ ସେୟାର କରିବି। ତେବେ ବାଏ ବାଏ।